ମାଡ଼ି ଆସୁଛି ବାତ୍ୟା ଗୁଲାବ। ଗୋପାଳପୁର ଠାରୁ ପୂର୍ବ ଏବଂ ଦକ୍ଷିଣ ପୂର୍ବକୁ 125 କିଲୋମିଟର ଦୂରରେ ରହିଥିବା ବେଳେ କଳିଙ୍ଗପଟ୍ଟନମର ପୂର୍ବ ଉତ୍ତର ପୂର୍ବକୁ 160 କିଲୋମିଟର ଦୂରରେ ରହିଛି। ତେବେ କଳିଙ୍ଗପଟ୍ଟନମରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଉପସ୍ଥିତ ରହି ସେଠାରୁ ଅଧିକ ସୂଚନା ଦେଉଛନ୍ତି।
ସମୟ ଗଡ଼ିବା ସହିତ ପାଗରେ ଆସିଛି ଅନେକ ପରିବର୍ତ୍ତନ। ବାତ୍ୟା ଗୁଲାବ ରାତି 9ରୁ 10 ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପ୍ରକ୍ରିୟା ଆରମ୍ଭ କରିପାରେ, ଯାହାର ପ୍ରଭାବ ଆସନ୍ତାକାଲି 12 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି, ଯାହାକି ଆକଳନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଆମେ ଅଛୁ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର କଳିଙ୍ଗପାଟନମ ଅଞ୍ଚଳର ବାନ୍ଦ୍ରମଣିପେଟା ଅଞ୍ଚଳରେ, କାରଣ ଏହି ଅଞ୍ଚଳ ହେଉଛି ଶ୍ରୀକାକୁଲମ ଜିଲ୍ଲାର ସବୁଠାରୁ ଅଧିକ ସମ୍ବେଦନଶୀଳ ଅଞ୍ଚଳ। ଅନେକ ଥର ଏଠାରେ ବାତ୍ୟା ଆସିଛି ଏବଂ ଅନେକ କ୍ଷତିକୁ ମଧ୍ୟ ଘଟାଇଛି। ବାନ୍ଦ୍ରମଣିପେଟାର ଅଧିକାଂଶ ଲୋକ ହେଉଛନ୍ତି ମତ୍ସ୍ୟଜୀବୀ ପରିବାରର। ସମସ୍ତେ ଡଙ୍ଗା ଚଲାଇ ସମୁଦ୍ରକୁ ଯାଇ ମାଛ ମାରି ପରିବାର ଗୁଜୁରାଣ କରନ୍ତି। କିନ୍ତୁ ବାତ୍ୟା ପାଇଁ, ବାତ୍ୟା ଗୁଲାବ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଦୀର୍ଘ 3 ଦିନ ପାଇଁ ଏଭଳି କଟକଣା ଜାରି ରହିଥିବା ବେଳେ ମତ୍ସ୍ୟଜୀବୀମାନେ ସମସ୍ତେ ସିଧାସଳଖ ଆମେ ଦେଖୁଛେ ଯେ କଳିଙ୍ଗପାଟନମର ଯେଉଁ ଅଛି ବେଳାଭୂମି, ସେଇ ବେଳାଭୂମିରେ ସମସ୍ତ ଡଙ୍ଗା ରଖିଛନ୍ତି ଏବଂ ନିଜ ନିଜ ଘରେ ରହିଛନ୍ତି ଏବଂ ଯାହା ସ୍ଥିତି ରହିଛି ତା ସ୍ଥିତିକୁ ପରଖୁଛନ୍ତି। ଏଭଳି ପରିସ୍ଥିତିରେ କଳିଙ୍ଗପାଟନମର ଏହି ବାନ୍ଦ୍ରମଣିପେଟା ଯାହାକି ସମ୍ବେଦନଶୀଳ ଅଞ୍ଚଳ, ସେଇଥିପାଇଁ ଦୁଇଟି ଟିମ୍ ମଧ୍ୟ ଏନ୍ଡିଆର୍ଏଫ୍ର ଏଇ ଗାଁରେ ନିୟୋଜିତ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସତର୍କତା ଦିଆଯାଇଛି, ସମସ୍ତଙ୍କୁ ସଚେତନ କରାଯାଇଛି, ସମସ୍ତଙ୍କୁ ଉଚ୍ଚା ଜାଗାକୁ ମଧ୍ୟ ନିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳ କଥା କୁହନ୍ତୁ ବା ସ୍କୁଲ କଥା କୁହନ୍ତୁ, ସେହିସବୁ ଉଚ୍ଚା ଜାଗାକୁ ସେମାନଙ୍କୁ ନିଆଯାଇଛି ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ। ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପାଟନମର ବାନ୍ଦ୍ରାମଣିପେଟା ଗାଁରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ଦରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।